ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ। ମୁଇଁ ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଆଉ ଆମର୍ ଗାଁନେ କିନି ଶିବରାତ୍ରି ହେବା ପରଦିନ, ମାନେ ଶୁକ୍ରବାର ଦିନନୁ ଷ୍ଟାର୍ଟ, ଶୁକ୍ରବାର, ଶନିବାର, ରବିବାର, 8, 9, 10 3 ଦିନ ହେବା। ଆଉ ଯାତ୍ରା ପଲେଇ ଆଇଲାନ। ଯାତ୍ରା ଯାତ୍ରା ବାଗିର୍ ତ ନାଇଁ ଲାଗ୍ବାର୍ ଇ ବର୍ଷ କେନ୍ତା ଯେ, ବାକି ଶିବରାତ୍ରି, ଶିବ ମନ୍ଦିର ଅଛି ମାନେ ଶିବରାତ୍ରି ନିହାତି ହେବା। ଆଉ ଏଇଟା ଦେଖୁନ୍, ଦୁଷ୍ଟି କେନ୍ତା ଛତୁଆ ଖାଉଛି। ଦୀପଶିଖା ଦୁଷ୍ଟି ଦୁଷ୍ଟି ହେଇଯାଉଛି ଖାଲି। ଲେଲେ କା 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 ହସି ଦେଲା ରେ। ଖାଉଛୁ, ଛିଟକେଇ ଦେଲାନ। ଆଉ ଆମର୍ କିନି ଘର୍ ଦୁଆର୍ ସଫା କରବାର୍ ଥି ଦିନ ପଲେଇ ଯାଉଛେ। ଏଇଠି ସିଲେଇ ବି କରବାର୍ ଅଛେ ବେଲେ ସବୁଆଡ଼ୁ ଟିକେ ନାଇଁ ହେଇପାରବାର୍। ମାନେ ଦୁକାନଟା ବନ୍ଦ କରିଦେଲେ ସବୁ କାମ ଦିନକେ ବି ସରିଯାତା, ବାକି ସିଆଡ଼େ ଦେଖିକରି ଇଆଡ଼େ କଲା ମାନେ ଟିକେ ଯେନ୍ତା ହେଲେ ବି 3 ଦିନ 4 ଦିନ ହେଇଗଲାନ ପଛେ ଟିକେ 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 କରୁଛୁଁ। ଆଉ ଆଜକା ନାସ୍ତା ପାନି ସେନ୍ ସରିଗଲାନ, ଯାଉଁ ରନ୍ଧାବଢ଼ା କର୍ମା। ମୁଇଁ ଆଜକା କିନି ମିକ୍ସ ତରକାରୀ ଟିକେ ରାନ୍ଧମି। ତ କେତେଟେ ପରିବା ପୁରା ବାହାର କରିଛେଁ ଯେ କିନି ପୁରା ଭୁଜି ଭାତ। ଏଇଟା ଦେଖୁନ୍, କେତେଟେ ପରିବା ବାହାର କରିଛେଁ ଯେ ସବୁଥିରୁ ଟିକେ ଟିକେ ଲାଗ୍ବା, ମାନେ ଜହ ହେଇଯିବା ବେଲେ କଟା ବଛା କର୍ମି ଯାଉଛେଁ। ତ ଏଇଟା ଦେଖୁନ୍, ପରିବା କାଟି ଦେଇଛେଁ ସବୁ ମିକ୍ସ ପୁରା, ବାଇଗଣ, ବନ୍ଧାକୋବି, ବିନ୍ସ, ଝୁନଗା, ମଟର ଆଉ ମୁନଗା ଖଡ଼ା, ଆଳୁ, ଖମ୍ବ ଆଳୁ, ଫୁଲକୋବି, ମାଖନ ସବୁ ଦେଇ ଦେଇଛେଁ। ଆଉ ଏଇଟା କିନି ଆଜକା ହେବା ମିକ୍ସ ତରକାରୀ। ଆଉ ସେଥିଲାଗି କିନି ଟିକେ ଇ ଚନା ବି ବତୁରେଇ ଦେଇଛେଁ, ଧୂପ ଚନା ଯେନ୍ଟାକି। ତ ଏଥିଲାଗି ଟିକେ ମସଲା ଯାସି ବାଟ୍ମି ପହେଲା, ତାର୍ ପରେ ରାନ୍ଧମା। ତ ଏଇଟା କିନି ରାନ୍ଧି ବସ୍ମି ଏଛେନ୍କା। ଆଉ ଦେଖୁନ୍, ତରକାରୀ କିନି ମସଲା ଏଇଟା କଢ଼େଇଥି କଷା ଚାଲିଛେ, ଆଉ ପନିପରିବା କିନି ସେ ଛନାଥି ଏଇଟା ଛାନି ଦଉଛେଁ। ଯେହେତୁ କଞ୍ଚା ପରିବା ଆଜକା ରାନ୍ଧମି, ଆଜକା ସିଝାସୁଝି କରିକିରି ନାଇଁ ରାନ୍ଧେ। ଆଉ କଞ୍ଚା ପରିବାର ମିକ୍ସ ତରକାରୀ ବି କିନି ବହୁତ ବଢ଼ିଆ ଲାଗ୍ସି, ସେଇ ପରିବା ଥିନ ସେଟା ସିଝସି କିନି, ହେଥିର୍ ଲାଗି। ତ ଦେଖୁନ୍, ବହୁତ ଟେଷ୍ଟି ତରକାରୀ ଏଇଟା। ମତେ ଏନ୍ତାଟା ବହୁତ ଦିନୁ ପସନ୍ଦ ଥିଲା, ଲେକିନ୍ ମତେ କିନି ଟାଇମ୍ ନାଇଁ ମିଲୁଥାଇ ବେଲେ ମୁଇଁ ଟିକେ ନାଇଁ ରାନ୍ଧୁଥାଇ। ଆଉ ଟାଇମ୍ ବେଲେ କାଣା କି ତାମାନେ ସବୁ ପ୍ରକାର ପରିବା ବି ନାଇଁ ଥାଏ ନା, ଯେନ୍ତାକି କେଲା, ଖମ୍ବ ଆଳୁ, ଇଟା ମାନେ କିଛି ନାଇଁ ଥାଏ। ମୁଇଁ ନୟାଗଡ଼ ଯାଇଥିଲି ବେଲେ ସବୁ ଟିକେ ଟିକେ ଧରି ଆଇଛେଁ ବେଲେ କିନି ଇଟା ହେଇଗଲା, ସେ ହିସାବେ ତାମାନେ ତରକାରୀଟା ଟିକେ ବନେଇଦେମି ବୋଲି ଭାବଲି। ଆଉ ଦେଖୁନ୍, ଇଟା ପରିବା ଟିକେ କେନ୍ତା ମସଲା ମିକ୍ସ ହେଇଗଲାନ, ଆଉ କିନି ନୁନ୍ ଦେଇଦେଲିନ। ଆଉ ଏଇଟାକେ ଢାପନି ଢାପିକି ଯଦି ଇଟାକେ କଭର୍ କରିଦେମି କିନି, ଇଥୁ ପାଏନ୍ ବାହାରବା। ତ ଇ ପାଏନ୍ ବାହାରିକିରି ଇ ମସଲା ଥି ଯେନ୍ଟା ତାମାନେ ମିକ୍ସ ହେଇକିରି ଯେନ୍ଟା ସିଝବା, ଇ ତରକାରୀଟା କିନି ବହୁତ ସ୍ୱାଦ ଲାଗ୍ସି। ଆଉ ଭୁଜି ମାନକେ ବି କିନି ଏନ୍ତେ ହିଁ ରାନ୍ଧସନ୍, ଅଲଗା ଟାଇପ୍ର ନାଇଁ ରାନ୍ଧନ୍। ଭୁଜି ମାନକେ ଅଧା ନେ ଛାନି କରି ରାନ୍ଧସନ୍ ଆଉ ଅଧା ନେ ଏନ୍ତା ରାନ୍ଧସନ୍। ତ ପୁରା ଛାଣଲା ତରକାରୀ ସାଙ୍ଗେ ଏଇ ତରକାରୀଟା ପୁରା ଟକ୍କର ଦେସି ଆଉ ବହୁତ ଟେଷ୍ଟ ଲାଗ୍ସି। ଆପଣମାନେ ବି ଏନ୍ତି କଞ୍ଚାଟା ବନଉନ୍ ଆଉ ଜାନବେ ନା। ଆମେ ନାଇଁ ସିଝେ ବୋଲିକିରି ଭାବସୁଁ ଆମେ କିନି, କଞ୍ଚାଟା ନାଇଁ ରାନ୍ଧୁ ନା, ହେଥିଲାଗି। ତ ଇଆଡ଼େ ତରକାରୀ ରାନ୍ଧୁଛେଁ ଆଉ ଆର ଆଡ଼େ କିନି ଇନେ କପଡ଼ା କଟିଂ ଚାଲିଛେ ବୋଲେ ଇଆଡ଼େ ଅଧା କରିଦେଇଛେଁ। ଆଉ ଏଇଟା
ଶୁଖା ଚିଙ୍ଗରି ଇଟା ମାନେ ବାଛି କରି, କେତେ ମାଛି ହଉଛନ୍, ବାଛି କରି ଇଟା ପାଏନ୍ ଥି ବତୁରେଇ ଦେଇଛେଁ। ଆଉ ଇଟା କିନି ଆଜକା ରାନ୍ଧବି, ଆଜକା ବୁଧବାର ଆଏ। ତ ଯାଉ ଫିର୍ ରନ୍ଧା ବଢ଼ା କର୍ମା, ଗ୍ୟାସ୍ ବି ଆନି ସାରିଲୁନ।
ତ ଏଇଟା କିନି ଚିଙ୍ଗରି ରାନ୍ଧୁଛେଁ ଆଉ ଆଜକେ କିନି ଏଇଟା ବେସାର କରୁଛେଁ, ଚିଙ୍ଗୁଡ଼ି ବେସର। ଆଉ ଇ ଚିଙ୍ଗଡ଼ି କିନି ମୁଇଁ ନୟାଗଡ଼ ନୁ ଆଣିଥିଲି। ସେନେ କିନି ନୟାଗଡ଼ ଆଡ଼େ ହେନେ ସମୁଦ୍ର ପାଖ କିନି, ପୁରୀ କଟକ ଆଡ଼େ ବେଲେ ହାଡ଼େ ଟିକେ ଶସ୍ତା ମିଲ୍ସି ବେଲେ ଇଟା କେଜିଏ ବାଗିର୍ ଆନି ଆଇଛେଁ। ବେଲେ ଆନି ଆଇଛେଁ ବେଲେ ଆଜକା ଆଉ କାଁଜେ ଚିକେନ୍ କାଣା ଆନବ, ମାଛ ମୁଛା, ଇଟା କରିଦଉଁ ଆଜକା ଚିଙ୍ଗଡ଼ି ବୋଇଲି ଆଉ ଇଟା କରିଦଉଛେଁ। ଦେଖୁନ୍, ତ ମସଲା କରବାର୍ ଲାଗି କହୁଥିଲେ ତାର୍ ବାପା ବେଲେ ମୁଇଁ କିନି ଚିଙ୍ଗଡ଼ି ବେସାର କରିଦଉଁ। ମସଲା ମୋର୍ ଗ୍ରାଇଣ୍ଡର ଖରାପ ହେଇଯାଇଛେ, ହେଥିଲାଗି ନାଇଁ କରିନ। ବେଲେ ଇଟା ଯେନ୍ ଜାଗାନେ ବାଛିଥିଲି କିନି ହେ ଜାଗାଟା ଟିକେ ପୁଛାପୁଛି କଲି। ଆଉ ଦେଖୁନ୍, ମୋର୍ ଚିଙ୍ଗଡ଼ି ପୁରା ମାନେ ବଢ଼ିଆ କରି ହେଇଯାଇଛେ। ଆଉ ଏଛେନ୍କା କିନି ତାର୍ ବାପା ଡ୍ୟୁଟି ଯିବେ ବେଲେ ତାଙ୍କର୍ ଲାଗି ଇଟା ବାହାର କରୁଛେଁ, ସେ ଖାଇବେ ଆଉ ଯିବେ। ମାନେ ଚିଙ୍ଗଡ଼ିଟା ସଭେ ପସନ୍ଦ କରସନ୍, ବାକି ଯେନ୍ତା ବି ରାନ୍ଧ। ବେସାର ଆଜ୍ ପହେଲା ରାନ୍ଧିଛେଁ, କେନ୍ତା ଲାଗ୍ବା ଯେ ଖାଇକିରି ଟେଷ୍ଟ କର୍ମା। ଆଉ ଖାଇଲୁ ଯେ ବି ବହୁତ ବଢ଼ିଆ ଲାଗ୍ଲା। ତ ଠିକ୍ ଅଛେ, ମୁଇଁ ଫିର୍ ଆସ୍ମି ଗୁଟେ ଫ୍ରେଶ୍ ଭିଡ଼ିଓରେ, ଅଲଗା ଭିଡ଼ିଓରେ ଫେର୍ ଦେଖା।